ମୁଁ ସିଧା ଜଗନ୍ନାଥଙ୍କ ପାଖରୁ ଆସୁଛି ଦର୍ଶନ କରି। ସେଠିକାର ସମୁଦ୍ର କୂଳେ ଯେଉଁ କ୍ଷୁଦ୍ର ବ୍ୟବସାୟୀ ମୋତେ ଡାକିଥିଲେ, ତାଙ୍କୁ ଉଠେଇ ଦିଆଯାଉଛି। ଶଙ୍ଖ, ମାଳି, ଚିନାବାଦାମ ଏ ଯେଉଁ ବିକ୍ରି କରନ୍ତି, ସେଇ ୟୁନିୟନ ଡାକିଥିଲେ, ସେ ଘୋଡ଼ା ଅଟୋ ସବୁ କରନ୍ତି, ସେଇଠୁ ମୁଁ ଆସିଲି। କିନ୍ତୁ ଦୁଃଖର ବିଷୟ, ସେ ଜଗନ୍ନାଥ ତମମାନଙ୍କୁ ଭଲରେ ରଖିଛନ୍ତି, ରଖନ୍ତୁ, ଆହୁରି ଉଠାନ୍ତୁ ତମ କମ୍ପାନୀକି ବି। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଫାଟ ମୋତେ ସେବାୟତମାନେ ନେଇ ଦେଖେଇଲେ, ପାଣି ଗଳୁଛି। ଆମର ରତ୍ନ ଭଣ୍ଡାର ହେଉଛି ପୃଥିବୀ ପ୍ରସିଦ୍ଧ, ବିଶ୍ୱର ଠାକୁର ହେଲେ ଜଗନ୍ନାଥ, ଜଗତର ନାଥ। କ'ଣ ସୁନା, ହୀରା, ନୀଳା, ମୋତି, ମାଣିକ ଅଛି କେହି ଜାଣନ୍ତିନି। କିଛି ସୁନା ଆସୁଛି ସୁନା ବେଶକୁ, ଅନ୍ୟାନ୍ୟ ପୂଜାକୁ, ନୀତି ନିୟମ ପାଇଁ ଜଗନ୍ନାଥ ଆସୁଛି, କିଛି କଣା ହେଇକି ଯାଉଛି କଣା ହେଇ। ସେ ଭଣ୍ଡାର ଏଇନା କଣା ହେଇଛି, ମୁଁ ଦେଖିକି ଏଇନା ଆସିଲି, ସେବାୟତମାନେ ମୋତେ ଦେଖେଇଲେ। ହେ ସରକାର, ହେ ନବୀନ ସରକାର, ହେ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ମୁଁ ସିଧା ହେଉଛି ଜଗନ୍ନାଥ ମୋତେ ବଢ଼ିଆ ଦର୍ଶନ ଦେଇଛନ୍ତି, ସେ ଦେଖେଇଲେ, ଦେଖାନ୍ତି ସେବାୟତମାନେ ମୋତେ ପହଞ୍ଚେଇ ଦିଅନ୍ତି। ମୁଁ ବି ପବିତ୍ର ଦର୍ଶନଟେ କଲି, ମୁଣ୍ଡିଆଟିଏ ମାରିଲି, କିନ୍ତୁ ତାଙ୍କୁ ଡାକିଲି, ହେ ପ୍ରଭୁ, ତମ ରତ୍ନ ଭଣ୍ଡାର କ'ଣ ଫାଟ ମୋତେ ସେବାୟତ ଦେଖାଉଛନ୍ତି। ସେଇ ନବୀନ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ କହିକି ତୁରନ୍ତ ଆଗ ମୁଜ ସେ ରତ୍ନ ଭଣ୍ଡାରକୁ ସଜାଡ଼। କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ଜନସାଧାରଣଙ୍କର, 100, 150, 200 ବର୍ଷ ତଳର ସୁନା, ରୂପା, ହୀରା, ନୀଳା ମୋତି ରହିଛନ୍ତି ରଜା ଅମଳରୁ। ଆମ ସମ୍ପତ୍ତିକି ରଖ ନବୀନ ବାବୁ, ଦାୟିତ୍ୱରେ ତମେ ଅଛ, କଡ଼ାକଡ଼ି କର। ଆଜି ତମର ଫାଷ୍ଟ ମିଟିଂ ବସିଛି ପୁରୀରେ, ତାକୁ ମଧ୍ୟ ମୋର ଅନୁରୋଧ ସେ କମିଟିକି, ରତ୍ନ ଭଣ୍ଡାରକୁ ସଜାଡ଼। କ'ଣ ଜିନିଷ ଅଛି, କ'ଣ ମୂଲ୍ୟବାନ ସମ୍ପତ୍ତି ଅଛି ଆମର, ଗୋଟେ ଗଣତି କରି ଲୋକଲୋଚନକୁ ଆଣ, ଲୋକେ ଜାଣନ୍ତୁ। ପୃଥିବୀର ସବୁ ମାନେ ଦେବାଦେବୀ ତିରୁପତି ସବୁ ହିସାବ ହେଉଛି, ଆମେ ତ ଜାଣିନୁ ଆମ ରତ୍ନ ଭଣ୍ଡାରରେ କ'ଣ ଅଛି। ଚାବି ଥରେ ହଜିଲା, ଥରେ ମିଳିଲା, ମାଟି ତଳୁ ମିଳିଲା। ଜଗନ୍ନାଥଙ୍କୁ ଏମିତି କରନି, ତାଙ୍କ ସମ୍ପତ୍ତିକି ରଖିବା ଦାୟିତ୍ୱ ସମସ୍ତଙ୍କର। ତେଣୁ ତୁରନ୍ତ ରତ୍ନ ଭଣ୍ଡାର ସଜାଡ଼ି ହିସାବ କିତାବ କରି ଜିନିଷକୁ ରଖ ଆମ ଭବିଷ୍ୟତ ପାଇଁ।